ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ସମସ୍ତେ ୱେଟ୍ କରିକି ରହିଛନ୍ତି ପୋଷ୍ଟ ଅଫିସ୍ recruitment, India ପୋଷ୍ଟ ଅଫିସ୍ recruitment କିମ୍ବା GDS recruitment 2025 କେବେ ଆସିବ। ତ ସେ ରିଲେଟେଡ୍ ରହିଛି ଖୁସି ଖବର ଏବଂ ନେକ୍ସଟ GDS ପାଇଁ କେମିତି କ'ଣ ଆପ୍ଲାଏ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏକ୍ଜାମ୍ ହେବ, ଏକ୍ଜାମ୍ ହେବନି, କେଉଁ ପୋଷ୍ଟ ପାଇଁ ଏକ୍ଜାମ୍ ହେଉଛି, ଏକ୍ଜାମ୍ ଫି କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର, ସାଲେରୀ ଡିଟେଲ୍ କ'ଣ ରହିବ, କାମ କ'ଣ ରହିବ, ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ପୁରା କମ୍ପ୍ଲିଟଲି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନେବେ ଏବଂ ଅନ୍ୟ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି କ୍ୟାଣ୍ଡିଡେଟ୍, ଆପଣଙ୍କ ସାଙ୍ଗ ହେଇଗଲେ କିମ୍ବା ଜଣାଶୁଣା, ସେମାନଙ୍କୁ ମଧ୍ୟ ଭିଡ଼ିଓଟାକୁ ସେୟାର କରିଦେବେ। ନେକ୍ସଟ ଦେଖନ୍ତୁ, ଏସବୁ ରହିଲା ଇଣ୍ଡିଆ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟରେ ଯାହା ବି ପୋଷ୍ଟ ଆମର ରହିଥାଏ। GDS 2025 ଲେଖିଛେ, ସବୁ ପୋଷ୍ଟ ତୁମର ଆସିବା ପାଇଁ ଯାଉଛି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ। ତ ଇନିସିଆଲ ଯେଉଁ ପୋଷ୍ଟ ରହିଲା GDS, ଯେଉଁଟା ପାଇଁକି ଆମେମାନେ ୱେଟ୍ କରିକି ଅଛନ୍ତି କେବେ GDS poster ରିକ୍ରୁଟମେଣ୍ଟଟା ଆସିବ, 2025ର କେବେ ଆସିବ। ନେକ୍ସଟ ତାପରେ ରହିଲା PA, SA, postman, mail guard, multitasking staff। Postal ଆସିଷ୍ଟାଣ୍ଟକୁ ଆମେ PA ବୋଲି କହିଥାନ୍ତି, ସର୍ଟିଂ ଆସିଷ୍ଟାଣ୍ଟ ରହିଗଲା SA। ଠିକ୍ ସେମିତି postman, mail guard, multitasking staff ଏସବୁ ମଧ୍ୟ ପୋଷ୍ଟ ରହିଥାଏ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟ ତରଫରୁ। ଏବଂ ଯେଉଁ ଏକ୍ଜାମ୍ ନ ହେବା କଥା କୁହାଯାଉଛି, ସେଇଟା ହେଇଗଲା GDS post. ଏ ଯେଉଁ GDS ମାନେ ଗ୍ରାମୀଣ ଡାକ ସେବକ ପୋଷ୍ଟ ରହିଥାଉଛି, ସେଇ ପୋଷ୍ଟରେ ଆମର କ'ଣ କେବେ ବି ଏକ୍ଜାମ୍ ହୁଏନି କିମ୍ବା ଏକ୍ଜାମ୍ ହେବନି। ସେଇଟା କ'ଣ ଆମର କେବଳ 10th mark ବେସିସ୍ରେ ହିଁ ସିଲେକ୍ସନ୍ ହେଇଥାଏ। ତାମାନେ ଏଇଟା ନାହିଁ ଯେ ଇଣ୍ଡିଆନ୍ ପୋଷ୍ଟ ଅଫିସରେ ଯେତିକି ବି ପୋଷ୍ଟ ରହିଲା, କୌଣସି ବି ପୋଷ୍ଟ ପାଇଁ ଏକ୍ଜାମ୍ ହେଇନଥାଏ। ଫାର୍ଷ୍ଟ ସେଇଟାକୁ ମାଇଣ୍ଡରୁ କ୍ଲିୟର କର ଯେ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟରେ ଏକ୍ଜାମ୍ ହେଇ ହିଁ ନଥାଏ। କେବଳ ଯେଉଁମାନେ ବି GDS post, ମାନେ ଏଇ ଯେଉଁ ଇନିସିଆଲ ପୋଷ୍ଟ ରହିଲା, ଗ୍ରାମୀଣ ଡାକ ସେବକ ପୋଷ୍ଟ ପାଇଁ ଯେଉଁମାନେ ବି ଆପ୍ଲାଏ କରିଥାନ୍ତି, ସେଇଟା ଆମର ଏକ୍ଜାମ୍ ହେଇନଥାଏ, କୌଣସି ଇଣ୍ଟରଭ୍ୟୁ ହୋଇନଥାଏ, କୌଣସି ଏକ୍ଜାମ୍ ହେଇନଥାଏ, କିଛି ବି ପ୍ରୋସେସ୍ ନାହିଁ। କେବଳ ଆମର 10th mark basis ଉପରେ ହିଁ ସିଲେକ୍ସନ୍ ହେଇଥାଏ। ସେଥିପାଇଁ ପ୍ରାୟ ପିଲା ପ୍ରିଫର୍ କରିଥାନ୍ତି GDS post ପାଇଁ, କାହିଁକିନା ଆମକୁ କୌଣସି ପ୍ରକାରର ପରିଶ୍ରମ କରିବାକୁ ପଡ଼ିନଥାଏ ସିଲେକ୍ସନ୍ ପାଇଁ। କେବଳ ଯଦି ଆମେ 10thରେ ଭଲ ମାର୍କ ରଖିଛନ୍ତି, ଭଲ ନମ୍ବର ରଖିଛନ୍ତି, ସେଇ ଦ୍ୱାରା ହିଁ ଆମର ସିଲେକ୍ସନ୍ ହେଇଯାଇଥାଏ। ବାକି ଏତିକି ଯେଉଁ ପୋଷ୍ଟ ରହିଲା, PA ହେଇଗଲା, SA ହେଇଗଲା, ପୋଷ୍ଟମ୍ୟାନ୍ ହେଇଗଲା, ମେଲ୍ ଗାର୍ଡ଼ ହେଇଗଲା, ଯଦି ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ଏସବୁ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟାରେ କ'ଣ ରହିଥାଏ? ଆମର କମ୍ପିଟିଟିଭ୍ ଏକ୍ଜାମ୍ସ ରହିଥାଏ। କମ୍ପିଟିଟିଭ୍ ଏକ୍ଜାମ୍ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ, ଯେଉଁଟାକି ଗ୍ରାଜୁଏସନ୍ ଲେଭେଲର ଏକ୍ଜାମ୍ ରହିବ। ଠିକ୍ ଅଛି। ଏଇ ଯେତିକି ବି ହାଇ ଲେଭେଲ୍ ପୋଷ୍ଟ ରହିଲା ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟରେ, ଏସବୁ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟାରେ ଆପଣଙ୍କର ଏକ୍ଜାମ୍ ରହିବ। ପ୍ରପର୍ ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ହିଁ ଆପଣ ଏଇ ପୋଷ୍ଟରେ ଆପଏଣ୍ଟ ହେଇପାରିବେ। ଠିକ୍ ସେମିତି ଏ ପୋଷ୍ଟରେ ଆପଣଙ୍କର ସାଲେରୀ ମଧ୍ୟ ଅଲଗା ରହିବ, ମାନେ ଅଧିକା ରହିବ ଏବଂ ତା ସହିତ ଆଲାଉନ୍ସ ମଧ୍ୟ ଅଧିକା ମିଳିଯାଉଛି। ତ ଏଇସବୁ ରିକ୍ରୁଟମେଣ୍ଟ ଡିଟେଲରେ ଆମେ ପରେ ଡିସ୍କସନ୍ କରିବା, ମାନେ ଆଉ ଗୋଟେ କ୍ଲାସ୍ରେ ଡିସ୍କସନ୍ କରିବା। ନହେଲେ ଦୁଇଟା ଯାକ ଭିତରେ ବହୁତ ହି କନଫ୍ୟୁଜ୍ ହେଇଯିବ, କାହିଁକିନା ଏଇଟା ଆମର ଅଲଗା ପୁରା ରହିଥାଉଛି, ଏତିକି ଆମର ପୁରା ଅଲଗା ରହିଥାଉଛି। ଏଇଟା ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ତରଫରୁ ଅଫିସିଆଲ ପୋର୍ଟାଲରେ ଯେଉଁଟାକି ଆମକୁ ମିଳିଯିବ, ସେ ରିଲେଟେଡ୍ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପୁରା କମ୍ପ୍ଲିଟ୍ ଡିଟେଲ୍। ନେକ୍ସଟ ଏଇ ଯେଉଁ ବାକି ପୋଷ୍ଟ ରହିଲା, ଏଇଟା ବିଷୟରେ ମଧ୍ୟ ମୁଁ ଜଣେଇଦେବି ପୁରା ଡିଟେଲ୍, କ'ଣ କେମିତି ସିଲେକ୍ସନ୍ ହୁଏ, କେତୋଟି ଆମର ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଇଥାଏ ନ୍ୟୁ ଜଏନର ମାନଙ୍କ ପାଇଁ ଏବଂ କେତେଟା ଆମର ଯେଉଁ ପ୍ରମୋସନ୍ ହେଇକି ପୁରା ପୂର୍ବରୁ ଯେଉଁମାନେ ଚାକିରି କରୁଥିବେ, ସେମାନେ ପ୍ରାୟତଃ ଏ ପୋଷ୍ଟରେ ରହିଯାଇଥାନ୍ତି। ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ, ମାନେ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ନୋଟିଫିକେସନ୍ ବଟନ୍ ମଧ୍ୟ ଅନ୍ କରିକି ରଖନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓ ବିଷୟରେ ଅପଡେଟ୍ ରହିକି ଜାଣିପାରିବେ। ତ ଆଜି ଆମେ ଫାର୍ଷ୍ଟ ଡିସ୍କସନ୍ କରିଦେବା GDS, ଗ୍ରାମୀଣ ଡାକ ସେବକ ପୋଷ୍ଟରେ ଆମର କ'ଣ କେମିତି ଆମେ ଆପ୍ଲାଏ କରିଥାନ୍ତି, ସିଲେକ୍ସନ୍ ହେଇଥାଏ, ପୁରା ଡିଟେଲରେ ଜାଣିବା। GDS recruitment 2025, ଯେମିତିକି ଗ୍ରାମୀଣ ଡାକ ସେବକର ଯେଉଁ ସବୁ ପୋଷ୍ଟ ବାହାରିଥାଏ, ନୂଆ ରିଲିଜ୍ ପୋଷ୍ଟ ବାହାର କରିବା ପୂର୍ବରୁ ସବୁବେଳେ ଇଣ୍ଡିଆନ୍ ପୋଷ୍ଟ ଅଫିସ୍, ମାନେ ଇଣ୍ଡିଆ ପୋଷ୍ଟ ଅଫିସ୍ ଯେଉଁ ରହିଲା, ଯେତିକି ବି ପେଣ୍ଡିଂ ରେଜଲ୍ଟ ଥିବ, ଜାଣିଥିବ, ଯେତିକି ବି ପେଣ୍ଡିଂ ରେଜଲ୍ଟ ରହିଛି, ସେଇଟା ଫାର୍ଷ୍ଟ କ୍ଲିୟର କରାଯିବ। ଯାହା ବି ପେଣ୍ଡିଂ ରେଜଲ୍ଟ ଆସିବାର ଥିବ, କିଛି ବି ନୋଟିଫିକେସନ୍ ଆସିବାର ଥିବ, ସେ ସବୁ କ୍ଲିୟର ହେଇସାରିବା ପରେ ଯାଇକି ନ୍ୟୁ ରିକ୍ରୁଟମେଣ୍ଟଟା ଷ୍ଟାର୍ଟ ହେଇଥାଏ। ମାନେ ଯେଉଁ ନୂଆ ଆମର ଏବେ ଆସିବା ପାଇଁ ଯାଉଛି, ସେଇ ନୂଆ ରିକ୍ରୁଟମେଣ୍ଟଟା ଷ୍ଟାର୍ଟ ହେବ ଯେତିକି ବି ପେଣ୍ଡିଂ ରେଜଲ୍ଟ ଅଛି ସେଇଟା ସରିବା ପରେ। ଏବଂ ସେଇଟା ହିଁ ଖୁସି ଖବର ରହିଛି ଯେ GDS ତରଫରୁ ଯେତିକି ବି ପେଣ୍ଡିଂ ରେଜଲ୍ଟ ଥିଲା, ଯାହା ଯାହା ନୋଟିଫିକେସନ୍ ଆସିବାର ଥିଲା, ସେଇ ସବୁ ନୋଟିଫିକେସନ୍ ଆସିସାରିଛି। ଯଦି ତୁମେମାନେ ଅନଲାଇନ୍ ପୋର୍ଟାଲ ଭିଜିଟ୍ କରିବ, ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବ, ସେଠି ବହୁତ ସାରା ନୋଟିଫିକେସନ୍ ଦେଖିବାକୁ ପାଇବ, ଯେଉଁ ସବୁ କି ଆମର ଆସିବାକୁ ଥିଲା ରେଜଲ୍ଟ କିମ୍ବା କିଛି ବି ନୋଟିସ୍ ଆସିବାକୁ ଥିଲା ଇମ୍ପୋର୍ଟାଣ୍ଟ, ସେସବୁ ରିଲିଜ୍ ହେଇସାରିଛି। ମେ ବି ଆଉ ଗୋଟେ ଦୁଇଟା ବାକି ଥିବ, ଯେଉଁଟାକି ସେମାନେ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦେବେ। ନେକ୍ସଟ ତାପରେ ରିକ୍ରୁଟମେଣ୍ଟର ପ୍ରୋସେସ୍ କ'ଣ ରହିଥାଏ? ସବୁ ଯେତିକି ବି ପେଣ୍ଡିଂ ରେଜଲ୍ଟ ଥିଲା, ଡିକ୍ଲାରେସନ୍ ସରିଗଲା ପରେ, ସେଇ ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଏ ଯେଉଁ ଇଣ୍ଡିଆ ପୋଷ୍ଟ ଅଫିସ୍ ରହିଲା, ଇଣ୍ଡିଆ ପୋଷ୍ଟ ଅଫିସ୍ କାହା ପାଖକୁ ନୋଟିସ୍ ପଠାଇବ? ସର୍କଲ ପାଖକୁ। ଠିକ୍ ଅଛି? ଯେତିକି ବି ସର୍କଲ୍ସ ରହିଗଲେ, ସେ ସର୍କଲ୍ସ ପାଖକୁ ନୋଟିସ୍ ପଠାଇବ। ନେକ୍ସଟ ସର୍କଲ୍ସ କାହା ପାଖକୁ ନୋଟିସ୍ ପଠାଇବେ? ଯେତିକି ବି ଡିଭିଜନ ରହିଗଲା। ଏବଂ କ'ଣ ନୋଟିସ୍ ପଠାଇବେ? ଇଣ୍ଡିଆ ପୋଷ୍ଟ ଅଫିସ୍ ନୋଟିସ୍ ପଠାଇଲା ସର୍କଲ ପାଖକୁ ଯେ କେତୋଟି ଭ୍ୟାକେନ୍ସି ଖାଲି ଅଛି ସର୍କଲରେ ଆଉ କେତୋଟି ଭ୍ୟାକେନ୍ସି ଖାଲି ଅଛି। କାହିଁକି ନା ସେ ପ୍ରୋସେସଟା ଜାଣିବା ପରେ ହିଁ ଆମର ଟୋଟାଲ କେତୋଟି ଆମକୁ ଯେଉଁ ଭ୍ୟାକେନ୍ସି, କେତୋଟି ପୋଷ୍ଟ ଆସିବା ପାଇଁ ଅଛି, ସେଇଟା ଆମେ ଜାଣିପାରିଥାଉଛନ୍ତି। ତ ଇଣ୍ଡିଆ ପୋଷ୍ଟ ଅଫିସ୍ ତରଫରୁ ସର୍କଲକୁ ଫାର୍ଷ୍ଟ ନୋଟିସ୍ ଯିବ କେତୋଟି ଭ୍ୟାକେନ୍ସି ଖାଲି ଅଛି। ଠିକ୍ ସେମିତି ସର୍କଲ ଡିଭିଜନକୁ ପଠାଇବ ଯେ କେତୋଟି ଭ୍ୟାକେନ୍ସି ଖାଲି ଅଛି। ଏ ଯେଉଁ ପୁରା ପ୍ରୋସେସଟା ରହିଲା, ଏଇଟା କମ୍ପ୍ଲିଟ୍ ହେବା ପାଇଁ କେତେ ଦିନ ଟାଇମ୍ ଲାଗିଥାଏ? ମିନିମମ୍ 10ରୁ 15 ଦିନ ଟାଇମ୍ ଲାଗିଥାଏ। ଠିକ୍ ଅଛି? 10 ଟୁ 15 ଡେଜ୍ର ଟାଇମ୍ ଲାଗିଥାଏ। ତ ଏବେ ଯେଉଁ ନୋଟିସ୍ ପଠାଗଲା, ଧର ଡିଭିଜନରୁ ସିଏ ପୁଣି ଯିବ ଏଇଠି କେତୋଟି ଭ୍ୟାକେନ୍ସି ଦରକାର ଅଛି, ପୁଣି ଥରେ ଏଇଠୁ ଯିବ କେତୋଟି ଭ୍ୟାକେନ୍ସି ଦରକାର ଅଛି। କାହିଁକି? ଯେଉଁମାନେ ବି ଜିଡିଏସ୍ରେ ଆପଏଣ୍ଟ ହେଇଥିବେ, ସେମାନଙ୍କର ପ୍ରମୋସନ୍ ହେଇକି ସେମାନେ ଏମ୍ଟିଏସ୍କୁ ଯାଇଥିବେ, କିମ୍ବା ଏମ୍ଟିଏସ୍ରେ ଯେଉଁମାନେ ଆପଏଣ୍ଟ ହେଇଥିବେ, ସେମାନଙ୍କର ପ୍ରମୋସନ୍ ହେଇକି ସେମାନେ ପୋଷ୍ଟମ୍ୟାନ୍ କିମ୍ବା ମେଲଗାର୍ଡ଼ରେ ଆପଏଣ୍ଟ ହେଇଥିବେ। ବୁଝିପାରିଲ ତ? ଜିଡିଏସ୍ ପାଇଁ ଆମର କ'ଣ ହେଇଗଲା? ଖାଲି ହେଇଗଲା ପଦବୀ। କେତୋଟି ଭ୍ୟାକେନ୍ସି ଦରକାର ଅଛି, ଡିଭିଜନ ପଠାଇବ ସର୍କଲକୁ, ପୁଣି ଥରେ ସର୍କଲ ପଠାଇବ ଇଣ୍ଡିଆ ପୋଷ୍ଟ ଅଫିସକୁ। ତାପରେ ଯାଇକି ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ପୋର୍ଟାଲରେ ଆମକୁ ଫାଇନାଲ ନୋଟିସଟା ମିଳେ ଯେ କେବେଠାରୁ ଆମର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ, କେବେ ଏଣ୍ଡ ଡେଟ୍ ରହିବ ଏବଂ ପୁରା ଡିଟେଲରେ ଆମକୁ ସବୁକିଛି ଜଣାପଡ଼ିଯାଏ ଯେ କେତୋଟି ଭ୍ୟାକେନ୍ସି ଆସିଛି ଏ ବର୍ଷ। ତ ଏ ପୁରା ପ୍ରୋସେସଟା ବୁଝିପାରିଲେ, 10ରୁ 15 ଦିନ ଟାଇମ୍ ଲାଗିବ। ତା ମାନେ କ'ଣ? ମେ ବି ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ହିଁ ନୋଟିଫିକେସନ୍ ତୁମର ଆସିଯିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସବୁ କିଛି ରେଡ଼ି କରିକି ରଖିଥାନ୍ତୁ। ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ଫାର୍ଷ୍ଟ କିମ୍ବା ଫେବୃଆରୀ ୱିକ୍ରେ ହିଁ ତୁମର ନୋଟିଫିକେସନ୍ ଆସିବା ପାଇଁ ଯାଉଛି, ଯେଉଁମାନେ ବି ଜିଡିଏସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସବୁବେଳେ ଜାଣିଥିବେ, ଅଫିସିଆଲ ଯେଉଁ ୱେବସାଇଟ୍ ରହିଲା କିମ୍ବା ଅଫିସିଆଲ ପୋର୍ଟାଲରେ ନୋଟିସ୍ ଆସିବା ପୂର୍ବରୁ ସେ ରିଲିଜ୍ ହେଇଯାଇଥାଏ। ମାନେ ଫାର୍ଷ୍ଟ ଆମର ଅଫିସିଆଲ ୱେବସାଇଟ୍ରେ ଆସିବା ପୂର୍ବରୁ କୌଣସି ନା କୌଣସି ମାଧ୍ୟମରେ ନୋଟିସଟା ରିଲିଜ୍ ହେଇଯାଇଥାଏ। କେମିତି? ଧରି ନିଅନ୍ତୁ କୌଣସି ବି ସର୍କଲରେ ଆମର ଜିଡିଏସ୍ରେ କାମ କରୁଥିବା ଲୋକ ରହିଥିବେ, ଏମ୍ଟିଏସ୍ ହେଇଗଲେ କିମ୍ବା ବିପିଏମ୍ ହେଇଗଲେ, ଏବିପିଏମ୍ ହେଇଗଲେ, କୌଣସି ବି କାମ କରୁଥିବା କର୍ମଚାରୀ ରହିଛନ୍ତି, ଯେଉଁମାନେ କି ଜବ୍ କରୁଛନ୍ତି, ସେମାନଙ୍କ ପାଖରେ ଯେତେବେଳେ ନୋଟିସଟା ପହଞ୍ଚେ, ସେମାନେ ଅଫିସିଆଲି ରିଲିଜ୍ କରିଦେଇଥାଉଛନ୍ତି, ଯାହାଫଳରେ କି ୱେବସାଇଟ୍ରେ ପହଞ୍ଚିବା ପୂର୍ବରୁ କେତେଟା ନୋଟିସ୍ ରିଲିଜ୍ ହେଇଯାଇଥାଏ ଏବଂ ୱେବସାଇଟ୍ରେ ଆଭେଲେବଲ୍ ହେବା ପୂର୍ବରୁ ହିଁ ଜଣାପଡ଼ିଯାଇଥାଏ ଯେ କେତେଟା ପୋଷ୍ଟ ଆସିବା ପାଇଁ ଯାଉଛି ଏବଂ କେବେଠାରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି। ବୁଝିପାରିଲେ ତ? ସେମିତି ଆମକୁ ଆଗତୁରା ଜଣାପଡ଼ିଯାଇଥାଏ। ଠିକ୍ ସେମିତି ଡିଭିଜନରେ ଧରନ୍ତୁ ପହଞ୍ଚିଗଲା, ଡିଭିଜନରେ କିଏ ଜଣେ ରିଲିଜ୍ କରିଦେଲା। ତ ଏ ପୁରା ପ୍ରୋସେସଟା ଆମେ ବୁଝିପାରିଲେ। ନେକ୍ସଟ କେତୋଟି ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ସେଇଟା ଏବେ ପର୍ଯ୍ୟନ୍ତ କନଫର୍ମ ହେଇନି। ଯେପର୍ଯ୍ୟନ୍ତ ଅଫିସିଆଲ ନୋଟିସ୍ ଆସିନି, ସେ ପର୍ଯ୍ୟନ୍ତ କନଫର୍ମ ଆମେ ହେଇପାରିବାନି ଯେ କେତେଟା ଭ୍ୟାକେନ୍ସି ଆସିବ। ହଁ, କିନ୍ତୁ ଧରିନିଅ 30,000 ପ୍ଲସ୍। ଠିକ୍ ଅଛି? 30,000 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏମିତି ପୂର୍ବରୁ କୌଣସି ବି ସର୍ଟ ନୋଟିସ୍ରୁ ଜଣାପଡ଼ିଛି, ଯେମିତିକି ଭାଇରାଲ ହୁଏ ନୋଟିସ୍, ସେଥିରୁ ଜଣାପଡ଼ିଛି 30,000 ପ୍ଲସ୍ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। 30,000 ଉପରେ ତମମାନଙ୍କର ଭ୍ୟାକେନ୍ସି ରହିବ। ନେକ୍ସଟ ଆସିଲା ଜିଡିଏସ୍ରେ ଆମେ ଯେଉଁ ଆପ୍ଲାଏ କରିଥାନ୍ତି, କ'ଣ କ'ଣ ପୋଷ୍ଟ ରହିଥାଏ। ଗୋଟେ ଆସିଯିବ ତମର ବିପିଏମ୍। ବିପିଏମ୍ ମାନେ ହେଉଛି branch post masters, branch post masters. Next ଆସିବ ଏବିପିଏମ୍। ଏବିପିଏମ୍ ମାନେ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର୍ସ। ବୁଝିପାରିଲେ? ଏ ଦୁଇଟା ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଥାଉଛନ୍ତି। ପ୍ରିଫରେନ୍ସ ପଚାରିବ ଫର୍ମ ଫିଲ୍ଅପ୍ ବେଳକୁ, ଆପଣ ବିପିଏମ୍ ବି ଦେଇପାରିବେ, ଏବିପିଏମ୍ ବି ଦେଇପାରିବେ କିମ୍ବା ବିପିଏମ୍ ଏବିପିଏମ୍ ବୋଥ୍ ବି ଦେଇପାରିବେ ପ୍ରିଫରେନ୍ସରେ। ବିପିଏମ୍ କ'ଣ? ଏବିପିଏମ୍ର ଟିକେ ଉପରେ ଲେଭେଲଟା। ଠିକ୍ ଅଛି? ତ ବିପିଏମ୍ ପୋଷ୍ଟରେ କ'ଣ ହେଇଥାଏ? କେବଳ ଅଫିସିଆଲ ୱାର୍କ ରହିଥାଏ। ଯଦି ଆପଣ କେବଳ ଅଫିସରେ ବସି କାମ କରିବା ପାଇଁ ଚାହୁଁଛନ୍ତି, କେବଳ ଅଫିସିଆଲ ୱାର୍କ କରିବା ପାଇଁ ଚାହୁଁଛନ୍ତି, ଯେମିତି ଫିମେଲ୍ ମାନଙ୍କ ପାଇଁ ହେଇଗଲା, ଠିକ୍ ଅଛି? ତ ସେମାନେ କ'ଣ ଅଫିସରେ ବସିକି ୱାର୍କ କରିବା ପାଇଁ ଚାହୁଁଥିବେ, ତ ସେଇଥିରେ ଆପଣ କେବଳ ପ୍ରିଫରେନ୍ସ ଦେବେ ବିପିଏମ୍ ପାଇଁ।
ABPM ପାଇଁ ପ୍ରିଫରେନ୍ସ ଦେବେନି। କିନ୍ତୁ ଯେଉଁମାନେ ବି ବୋଥରେ ପ୍ରିଫରେନ୍ସ ଦେଉଛନ୍ତି, ତାଙ୍କର କ'ଣ ଏଇଟାରେ ନହେଲେ ବି ସେଇଟାରେ ମିଳିପାରିବ, ସେମିତି ଟାଇପ୍ର ଚାନ୍ସ ରହୁଛି। ଯଦି ଆପଣ ଗୋଟେ ପାଇଁ ପ୍ରିଫରେନ୍ସ ଦେଉଛନ୍ତି, ଯଦି ସିଲେକ୍ସନ୍ ହେବ କେବଳ ସେଇଠି ହେବ, ଯଦି ସିଲେକ୍ସନ୍ ହେବନି, ସିଲେକ୍ସନ୍ ଆପଣଙ୍କର ହେବନି। ବୁଝିପାରିଲେ ନା? ତ ଦୁଇଟା ଆମର ପୋଷ୍ଟ ରହିଲା, BPM ଆଉ ABPM। ଯେଉଁମାନେ ବି କ'ଣ କହିଲେ ଅଫିସିଆଲ ୱାର୍କ, ଅଫିସରେ ବସିକି କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ BPM ପୋଷ୍ଟଟାକୁ ପ୍ରିଫରେନ୍ସ ଦେବେ। ଏବଂ ଯେଉଁମାନେ ଆଉଟଡୋର୍, ABPMରେ କେବଳ ଆଉଟଡୋର୍ ନଥାଉଛି, ଅଫିସିଆଲ ୱାର୍କ ବି ରହିବ, କିନ୍ତୁ ଆଉଟଡୋର୍ କାମ ବି କରିବା ପାଇଁ ପଡ଼ିବ। ତ ବୁଝିପାରିଲେ? ଯେଉଁମାନେ ମାନେ ଦୁଇଟା ଯାକ କେଉଁଟା ବି ଚଳିବ, ବୋଥ୍ ପ୍ରିଫରେନ୍ସ ଦେଇପାରିବେ, BPM, ABPM। ଏବଂ ଯେଉଁମାନେ କେବଳ ଅଫିସିଆଲ ୱାର୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ BPM ପାଇଁ କରିପାରିବେ। ଏବଂ ଯେଉଁମାନେ ଅଫିସିଆଲ ୱାର୍କ ହେଲେ ବି ଚଳିବ, ତାପରେ ଆଉଟସାଇଡ୍ ୱାର୍କ ହେଲେ ବି ଚଳିବ, ସେଇଟା ABPM ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏକ୍ଜାମିନେସନ୍ ଆପ୍ଲାଏ ଫି। ମାନେ ଆପଣ ଯେଉଁ ଆପ୍ଲାଏ କରିବେ ଆଉ ଏକ୍ଜାମ୍ ତ ହେବନି, ସରି, ଆପ୍ଲାଏ ଯେଉଁ କରିବେ, ଆପ୍ଲାଏରେ ଆପଣଙ୍କୁ କେତେ ଫି ପେମେଣ୍ଟ କରିବା ପାଇଁ ପଡ଼ିବ? ତ ଫି ରହିବ ₹100। କେଉଁମାନଙ୍କ ପାଇଁ? ଅନରିଜର୍ଭ ମାନେ ଜେନେରାଲ କ୍ୟାଟେଗୋରୀ, OBC, EWS ଏବଂ କେବଳ ମେଲ୍। କ'ଣ କହିଲି? ମେଲ୍ କ୍ୟାଣ୍ଡିଡେଟ୍। ଫିମେଲ୍ କ୍ୟାଣ୍ଡିଡେଟ୍ କେଉଁ ବି କାଷ୍ଟରୁ ବିଲଙ୍ଗ କରନ୍ତୁ, ଜେନେରାଲ ଫିମେଲ୍ ହୁଅନ୍ତୁ, OBC female ହୁଅନ୍ତୁ, EWS female ହୁଅନ୍ତୁ, ଯଦି ଆପଣ ଫିମେଲ୍ ଅଛନ୍ତି ଆପ୍ଲାଏ କରିପାରିବେ, ସେଇଟା ବି ଫ୍ରିରେ। ଏବଂ କେବଳ ଯେଉଁମାନେ ବି ଜେନେରାଲ କ୍ୟାଟେଗୋରୀ କିମ୍ବା OBC category, EWS କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ଯେତିକି ବି ପୁରୁଷ ରହିଲେ, ସେମାନଙ୍କୁ କେବଳ ₹100 ପେମେଣ୍ଟ କରିବା ପାଇଁ ପଡ଼ିବ ଆପ୍ଲାଏ କରିବା ପାଇଁ। ବାକି SC, ST ଏବଂ ଅଦର କ୍ୟାଟେଗୋରୀ ଯେତିକି ବି ଆପ୍ଲାଏ କରିବେ, ସେମାନଙ୍କୁ ପୁରାପୁରି ଫ୍ରି ରହିବ। ଏବଂ ଯେମିତିକି ମୁଁ କହିଲି, କୌଣସି ବି ଫିମେଲ୍ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ବି କାଷ୍ଟର ହେଇଥାନ୍ତୁ, ଜେନେରାଲ ହେଇଥାନ୍ତୁ, OBC, ST, SC, PWD, EWS, କୌଣସି ବି କ୍ୟାଟେଗୋରୀ ଆପଣଙ୍କର ହେଇଥାଉ, ଆପଣଙ୍କୁ ଫ୍ରି ରହିବ। ସେଥିପାଇଁ ଫିମେଲ୍ ମାନେ ସମସ୍ତେ ଆପ୍ଲାଏ କରିନେବେ। ଯେଉଁମାନେ ବି ମାନେ ଭାବୁଥିବେ ଅଧିକ ପଇସା କାଳେ ଫି ଥିବ, ଯଦି ଆମେ କରିବାନି, କମ୍ ପଇସା ଥିଲେ କରିବା, ସେମିତି କିଛି ବି ନାହିଁ। ଫିମେଲ୍ ମାନଙ୍କ ପାଇଁ ପୁରାପୁରି ଫ୍ରି ରହିଛି। କେବଳ ମେଲ୍ ମାନଙ୍କୁ ହିଁ ₹100 ଦେବାକୁ ପଡ଼ିବ, ₹100, ସେ ବି ଜେନେରାଲ, OBC ଆଉ EWS candidate କେବଳ। ନେକ୍ସଟ ଆସିଲା ରିକ୍ରୁଟମେଣ୍ଟର ଏଜ୍ ଲିମିଟ୍ କ'ଣ ରହିବ? ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ? ଏଜ୍ ଲିମିଟ୍ GDS ପୋଷ୍ଟ ପାଇଁ ଖାସ କରିକି ଏଜ୍ ଲିମିଟ୍ ବହୁତ ହି ଭଲ ରହିଥାଏ। 18 ବର୍ଷରୁ ନେଇକି 40 ବର୍ଷ ରହିଥାଏ ଏଜ୍ ଲିମିଟ୍। 18ରୁ ନେଇକି 40 ଇୟର୍ସ ପର୍ଯ୍ୟନ୍ତ କୌଣସି ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତାପରେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆମର ଯେମିତି ଏଜ୍ ରିଲାକ୍ସେସନ୍ ରୁହେ, ଯେମିତିକି SC, ST candidate ମାନଙ୍କ ପାଇଁ 5 ଇୟର୍ର ରହିବ ଏଜ୍ ରିଲାକ୍ସେସନ୍। ନେକ୍ସଟ ତାପରେ OBC candidates ମାନଙ୍କ ପାଇଁ 3 ଇୟର୍ର ରହିବ ଏଜ୍ ରିଲାକ୍ସେସନ୍। ବୁଝିପାରିଲେ? ଏମିତି ବାକି ଯେଉଁମାନଙ୍କର ବି ଏଜ୍ ରିଲାକ୍ସେସନ୍ ରହିଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ, ସେଇଟା ସବୁବେଳେ ସେମ୍ ରୁହେ। କିନ୍ତୁ ଆମର ଯେଉଁ ମିନିମମ୍ ମାନେ କମ୍ପଲସରି ଏଜ୍ ଲିମିଟ୍ଟା ରହିଲା ସମସ୍ତଙ୍କ ପାଇଁ, ସେଇଟା ରହିଲା 18ରୁ 40 ବର୍ଷ ଭିତରେ ଯଦି ଆପଣ ହେଇଛନ୍ତି, ତାହେଲେ GDSର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ST, SC candidate ମାନଙ୍କୁ 5 ବର୍ଷ ରିଲାକ୍ସେସନ୍, ମାନେ 40 ସହିତ 5 ଆଡ଼୍ କରିଦିଅନ୍ତୁ, 45 ବର୍ଷ। ଠିକ୍ ସେମିତି OBC ଯଦି ଅଛନ୍ତି, 40ରେ 3 ଆଡ଼୍ କରିଦିଅନ୍ତୁ, 43। 18ରୁ ନେଇକି 43। ବୁଝିପାରିଲେ? ନେକ୍ସଟ ଆସନ୍ତୁ ୱାର୍କିଂ ଆୱାର। ଠିକ୍ ଅଛି, ୱାର୍କିଂ ଡିଟେଲରେ ଜାଣିବା କେତେ ଘଣ୍ଟା କାମ କରିବାକୁ ପଡ଼ିବ। ଆପଣଙ୍କର ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା କାମ ରହିବ। ବୁଝିପାରିଲେ? 4ରୁ 5 ଘଣ୍ଟା, 4 ଟୁ 5 ଆୱାର୍ସର କାମ ରହିବ। କେମିତି? କାହିଁକି ନା ଦେଖନ୍ତୁ, ସକାଳ 10ଟା ବେଳେ ଆପଣଙ୍କର ଷ୍ଟାର୍ଟ ହୁଏ ଟାଇମ୍, 10ଟାରୁ 2ଟା କେତେ ହେଲା? 4 ଘଣ୍ଟା ହେଲା, 10ଟାରୁ 2ଟା। ନେକ୍ସଟ ଯଦି ଆଉ କିଛି ବି କାମ ରହିଗଲା କିମ୍ବା କିଛି ଅଫିସିଆଲ ୱାର୍କ ରହିଲା, କୌଣସି ବି କାମ ହେଇଯାଉ, ଆଉ ଘଣ୍ଟାଟେ ରହିବ। ତ ଫାଇନାଲ୍ ଏଇଠି ଆପଣଙ୍କର 4ରୁ 5 ଘଣ୍ଟା, ତାଠାରୁ ଅଧିକ କାମ ରୁହେନି। 4ରୁ 5 ଘଣ୍ଟା ଆପଣ କାମ କଲେ, ବାକି ଟାଇମ୍ ଆପଣ ଫ୍ରି ରହିଲେ ଆରାମସେ। ଏବଂ GDS ପାଇଁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାମାନେ ଏମିତି ନାହିଁ ଯେ ଆଉ ଅଧିକା ପଢ଼ାପଢ଼ି କରିପାରିବେନି, ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେନି, ସେମିତି ନାହିଁ। GDS ପୋଷ୍ଟରେ ଥାଇକି ବି ଆପଣ ପଢ଼ାପଢ଼ି କରିପାରିବେ। ବହୁତ ହି କମ୍ ସମୟ ରହୁଛି ଯେହେତୁ, ଆପଣଙ୍କୁ ବହୁତ ହି ବଢ଼ିଆ ମାନେ ଫ୍ରି ଟାଇମ୍ ବି ମିଳିଯିବ, ନିଜକୁ ଟାଇମ୍ ବି ଦେଇପାରିବେ। ତା ସହିତ ଅନ୍ୟ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ଆଉ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ, ସେଇଟା ପାଇଁ ଆପଣ ବହୁତ ହି ଭଲ ଭାବରେ ପଢ଼ାପଢ଼ି ବି କରିପାରିବେ। ନେକ୍ସଟ ଅନ୍ୟ କୌଣସି ଏକ୍ଜାମ୍ରେ ଜଏନ୍ ମଧ୍ୟ ପରେ କରିପାରିବେ। ତ 4ରୁ 5 ଘଣ୍ଟା ହେଲା, 10ଟା AMରୁ 2ଟା AM, ଯେମିତିକି 10ଟା AMରୁ 2ଟା PM, ଯେମିତିକି ଏଠି ଟାଇମ୍ କହିଲି। ଯଦି ମ୍ୟାକ୍ସିମମ୍ ଆପଣ ଯିବା ଆସିବା ବି କାଉଣ୍ଟ କରୁଛନ୍ତି, ନିଜର ପୁରା ଅଫିସ୍ ଆୱାରଟାକୁ ଦେଖୁଛନ୍ତି, ବେଶୀରୁ ବେଶୀ ହେଲେ ଆପଣଙ୍କୁ 6 ଆୱାର୍ସର ଜବ୍ ବୋଲି କହିପାରିବେ, 6 ଘଣ୍ଟାର ଜବ୍ ରହିବ। ବୁଝିପାରିଲେ? ତ ଏଜ୍ ଲିମିଟ୍ ଆମର ରହିଲା 18ରୁ 40 ବର୍ଷ ଏବଂ ୱାର୍କିଂ ଆୱାର ଆପଣଙ୍କର ରହିଲା 4ରୁ 5 ଘଣ୍ଟା ୱାର୍କିଂ ଆୱାର ରହିବ। ଯଦି ପୁରା କମ୍ପ୍ଲିଟ୍ ଏଣ୍ଟାୟାର ଟାଇମ୍ଟା ଆପଣ ଇନକ୍ଲୁଡ଼ କରିକି ଦେଖୁଛନ୍ତି, ତାହେଲେ ବେଶୀରୁ ବେଶୀ ହେଲେ ଆପଣଙ୍କର 6 ଘଣ୍ଟାର ରହିବ ଜବ୍ ଟାଇମ୍। ନେକ୍ସଟ ଆସିଲା ଏଜୁକେସନାଲ କ୍ୱାଲିଫିକେସନ୍। ସେଇଟା ସମସ୍ତେ ଜାଣିଥିବେ କିମ୍ବା ଏଲିଜିବିଲିଟି କ୍ରାଇଟେରିଆ କହିପାରିବେ। କ୍ରାଇଟେରିଆ କ'ଣ ରହୁଛି? କେଉଁମାନେ ଏଲିଜିବଲ୍, ଠିକ୍ ଅଛି? କେଉଁମାନେ ଏଲିଜିବଲ୍? ଯେଉଁମାନେ ବି 10th ପାସ୍ କରିଛନ୍ତି, ଆଟଲିଷ୍ଟ 10th ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। କାହିଁକିନା ସିଲେକ୍ସନ୍ ପ୍ରୋସେସ୍ ଆମର କେବଳ 10th mark ବେସିସ୍ରେ ରହୁଛି। ଏବଂ କେଉଁମାନେ ବେଶୀ ଅଧିକା ପ୍ରିଫରେନ୍ସ ମିଳିବ? ଯେଉଁମାନେ କି ବି 70%, ମାନେ 70%ରୁ ଏବଭ୍ ରଖିଛନ୍ତି, ଠିକ୍ ଅଛି, ସେମାନଙ୍କୁ ଟିକେ ପ୍ରିଫରେନ୍ସ ଅଧିକା ରହିଲା। କେଉଁ ସର୍କଲରେ କେତିକି ଯିବ ଜଣା ନାହିଁ, କିନ୍ତୁ ସିଲେକ୍ସନ୍ ପ୍ରାୟତଃ ପରସେଣ୍ଟେଜ୍ ହିସାବରେ ହୁଏ। ଧରି ନିଅନ୍ତୁ ଆପଣଙ୍କଠୁ କିଏ ଅଧିକା ପରସେଣ୍ଟ ରଖିଥିବ, ସେଇ ହିସାବରେ ସିଲେକ୍ସନ୍ ହୁଏ। କିନ୍ତୁ 70% ଏବଭ୍ ଯଦି ରଖିଛନ୍ତି, ଚାନ୍ସ ଅଛି ବୋଲି ଧରିପାରିବେ। ଏଲିଜିବଲ୍ ଆମେ ଜାଣିଲେ 10th ପାସ୍। ତାପରେ କ'ଣ? Basic knowledge on computer. Basic knowledge on computer ମାନେ ଏମିତି ନାହିଁ ଯେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ, ସେମିତି ନାହିଁ। କିନ୍ତୁ କମ୍ପ୍ୟୁଟରର ନଲେଜ ଥିବା ଦରକାର, କାହିଁକିନା ଯେତେବେଳେ ଅଫିସିଆଲ ୱାର୍କ ରହିବ, ଯେମିତି କହିଲି ବିପିଏମ୍ରେ ଆମର ଅଫିସିଆଲ ୱାର୍କ ରହୁଛି, ତ ଅଫିସିଆଲ ୱାର୍କ ପାଇଁ ଆପଣଙ୍କୁ କମ୍ପ୍ୟୁଟର ବିଷୟରେ କିଛି କିଛି ଆସୁଥିବା ଦରକାର। ସେଥିପାଇଁ କମ୍ପ୍ୟୁଟର ଉପରେ କିଛି ବି ବେସିକ୍ ନଲେଜ ଆପଣଙ୍କର ରହିଥିବା ଦରକାର। 10th ପାସ୍ କରିଥିବେ। ନେକ୍ସଟ ତା ସହିତ ଆପଣଙ୍କର ସାଇକେଲ ହେଇଗଲା କିମ୍ବା ବାଇକ୍ ହେଇଗଲା, ନିଜର କିଛି ବି ଭେହିକିଲ୍ ରହିଥିବ। ଯଦି ଆଉଟଡୋର୍ କାମ ପଡ଼େ, ଆପଣ ନିଜର ଭେହିକିଲ୍ ୟୁଜ୍ କରିକି ହିଁ କରିପାରିବେ। କ'ଣ କହିଲି? Own vehicle. Own vehicle. ଏମିତି ନାହିଁ ଯେ ଆପଣଙ୍କ ପାଖେ ନାହିଁ ଯଦି ଆପଣ ଆପ୍ଲାଏ କରିପାରିବେନି କିମ୍ବା ଡ୍ରାଇଭିଂ ଲାଇସେନ୍ସ ନଥିଲେ ଆପ୍ଲାଏ କରିପାରିବେନି, ସେମିତି ନାହିଁ। କିନ୍ତୁ ଆପଣ ଯେତେବେଳେ ଯଦି ଜଏନ୍ ହେଇଯାଉଛନ୍ତି, ସିଲେକ୍ସନ୍ ହେଇଯାଉଛି, ଜବ୍ଟା ପାଉଛନ୍ତି, ଜବ୍ କରୁଛନ୍ତି, ସେ ଟାଇମ୍ରେ ଆପଣଙ୍କୁ ନିଜର ଭେହିକିଲ୍ ଗୋଟେ ଦରକାର ପଡ଼ିବ ଏବଂ ତା ସହିତ ନିଜର ଡ୍ରାଇଭିଂ ଲାଇସେନ୍ସ। ସେଥିପାଇଁ ଯଦି ନାହିଁ, ଆପ୍ଲାଏ କରିପାରିବେ, କାହିଁକିନା ଜବ୍ କରିବା ପାଇଁ ହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ବି ଦରକାର ପଡ଼ିବ ଏବଂ ନିଜର କୌଣସି ବି ଓନ୍ ଭେହିକିଲ୍ ମଧ୍ୟ ଦରକାର ପଡ଼ିବ। ନେକ୍ସଟ ଆସିଲା ଡକ୍ୟୁମେଣ୍ଟସ୍। ଡକ୍ୟୁମେଣ୍ଟସ୍ ଆପଣଙ୍କୁ କ'ଣ କ'ଣ ଦରକାର ପଡ଼ିବ ଆପ୍ଲାଏ କରିବା ପାଇଁ ହେଉ କିମ୍ବା ଜବ୍ରେ ଜଏନ୍ କରିବା ପାଇଁ ହେଉ? ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର 10th certificate. 10th certificate. ଏବଂ ଗୋଟେ ଜିନିଷ ଧ୍ୟାନ ଦେବେ, ଆପଣ ଯେଉଁ ବି ସର୍କଲରୁ, ଯେଉଁ ବି ଜାଗାରୁ ଆପ୍ଲାଏ କରୁଛନ୍ତି, ସେ ଜାଗାର ଲୋକାଲ ଲାଙ୍ଗୁଏଜରେ ଆପଣ ଗୋଟେ ସବଜେକ୍ଟ ରହିଥିବାର ଅଛି। ଯେମିତିକି ଆମର ଲାଙ୍ଗୁଏଜ ହେଉଛି ଓଡ଼ିଆ, ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତ ଆମେ ଯେଉଁ 10th level ପର୍ଯ୍ୟନ୍ତ ପାଠ ପଢ଼ିଥାଉଛନ୍ତି, ଓଡ଼ିଆ ଗୋଟେ ସବଜେକ୍ଟ ଆମର ଇନକ୍ଲୁଡ଼ ଅଛି କି ନାହିଁ? ଆମେ ଓଡ଼ିଆରେ ଏକ୍ଜାମ୍ ଦେଇଥାନ୍ତି, ଆମର ଓଡ଼ିଆ ସବଜେକ୍ଟ ମଧ୍ୟ ଗୋଟେ ରହିଥାଏ। ଠିକ୍ ସେମିତି ଯେଉଁ ବି ଏରିଆର ଆପଣ ବିଲଙ୍ଗ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ଲୋକାଲ ଲାଙ୍ଗୁଏଜ ଯାହା, ସେ ଲାଙ୍ଗୁଏଜଟା ଆପଣଙ୍କର ସବଜେକ୍ଟରେ ଇନକ୍ଲୁଡ଼ ଥିବାର ଅଛି। ଆପଣଙ୍କର ସେ ସବଜେକ୍ଟଟା ରହିଥିଲେ ଆପଣ ଏଲିଜିବଲ୍ ରହିବେ। ଠିକ୍ ସେମିତି ଯେମିତି ମୁଁ ଏଠି କହିଲି, ଯେମିତିକି ଓଡ଼ିଶା କ୍ୟାଣ୍ଡିଡେଟ୍ ଯଦି ଆପ୍ଲାଏ କରୁଛନ୍ତି, ଓଡ଼ିଆ ଆମର ଗୋଟେ ସବଜେକ୍ଟ ରହିଥାଏ, ଓଡ଼ିଆରେ ଆମେ ଏକ୍ଜାମ୍ ଦେଇଥାନ୍ତି, ଆମେ ଏଲିଜିବଲ୍ ରହିବା। ତ 10th certificate ସେଇଟା ହିଁ ଆମର ଜଣାପଡ଼ିଥାଏ। ତ 10th ସାର୍ଟିଫିକେଟ୍ଟା ହେଉଛି ମଷ୍ଟ ଡକୁମେଣ୍ଟରେ। ନେକ୍ସଟ ଆସିବ ଆପଣଙ୍କର caste certificate. Caste certificate. Caste certificate କେଉଁମାନଙ୍କର ଦରକାର ପଡ଼ିବ? ଯେଉଁମାନେ କି SC, ST, OBC, ଏସବୁ କାଷ୍ଟର ଯେଉଁମାନେ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ କାଷ୍ଟ ସାର୍ଟିଫିକେଟ୍ ରେଡ଼ି କରିକି ରଖିବେ। ନେକ୍ସଟ ଆସିଲା ଆମର ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣ କ'ଣ ନେଇପାରିବେ? ଆଇଡେଣ୍ଟିଟି ପ୍ରୁଫ୍ରେ ଆଧାର କାର୍ଡ଼ ନେଇପାରିବା, ଭୋଟର ID card ନେଇପାରିବା, ପାସପୋର୍ଟ ନେଇପାରିବା, ପାନ୍ କାର୍ଡ଼ ନେଇପାରିବା, ଆପଣ କିଛି ବି ନେଇପାରିବେ। ବାସ୍ ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ ଗୋଟେ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ବି ନେଇପାରିବେ। 10th certificate ହେଇଗଲା, କାଷ୍ଟ ସାର୍ଟିଫିକେଟ୍ ହେଇଗଲା, ଆଇଡେଣ୍ଟିଟି ପ୍ରୁଫ୍ ହେଇଗଲା। ନେକ୍ସଟ କ'ଣ ଆଉ ଦରକାର? Passport size photograph. Passport size photograph. ତ ଏତିକି ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। 10th certificate, ଯଦି SC, ST, OBC କୌଣସି କାଷ୍ଟରୁ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍। ନେକ୍ସଟ ରହିଲା ଆଇଡେଣ୍ଟିଟି ପ୍ରୁଫ୍ ହିସାବରେ କୌଣସି ବି ଡକୁମେଣ୍ଟ ନେଇପାରିବେ, Aadhaar card, PAN card, voter ID card, passport, କିଛି ବି ନେଇପାରିବେ। ତାପରେ ଆସିଲା ପାସପୋର୍ଟ ସାଇଜ୍, ନିଜର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ। ତାପରେ ଆସିବ ଆପଣଙ୍କର selection process। Selection process, merit list ଆସିବ ଆପଣଙ୍କର। ମେରିଟ୍ ଲିଷ୍ଟଟା କେଉଁ ବେସିସ୍ରେ ଆସେ? 10th mark ବେସିସ୍ରେ। ନୋ ଏକ୍ଜାମ୍, GDS ପୋଷ୍ଟ ପାଇଁ ନୋ ଏକ୍ଜାମ୍, ନୋ ଇଣ୍ଟରଭ୍ୟୁ। କୌଣସି ପ୍ରକାରର ଇଣ୍ଟରଭ୍ୟୁ ମଧ୍ୟ ହୋଇନଥାଏ, କୌଣସି ପ୍ରକାରର ଏକ୍ଜାମ୍ ହେଇନଥାଏ। କେବଳ 10th mark sheet ହିସାବରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଥାଏ। 10th mark ବେସିସ୍ରେ ମେରିଟ୍ ଲିଷ୍ଟ ଆସିବ। କେବଳ GDS ପୋଷ୍ଟ ପାଇଁ ମୁଁ କହୁଛି, ବାକି ସବୁ ପୋଷ୍ଟ ପାଇଁ ନାହିଁ, ଠିକ୍ ଅଛି? ତ ମେରିଟ୍ ଲିଷ୍ଟ ଆସିଲା 10th mark ହିସାବରେ। ନେକ୍ସଟ ତାପରେ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ ଯେ ଆପଣଙ୍କର ଡକୁମେଣ୍ଟ ସବୁ ଟ୍ରୁ ଅଛି କି ଫଲ୍ସ ଅଛି, କିଛି ମାନେ ଭୁଲଭାଲ ସାର୍ଟିଫିକେଟ୍ ଦେଇଛନ୍ତି, ଫେକ୍ ରହିଥାଉଛି ନା ବହୁତ ସାରା, ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ଟା ହେବା ଜରୁରୀ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେଇଥାଏ। ମେରିଟ୍ ଲିଷ୍ଟ ଆସିବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ନେକ୍ସଟ ତାପରେ ଆପଣଙ୍କର ଫାଇନାଲ୍ ଆପଏଣ୍ଟମେଣ୍ଟ ହେଇଯିବ କିମ୍ବା ଫାଇନାଲ୍ ସିଲେକ୍ସନ୍ ରେଜଲ୍ଟଟା ଆସିବ, ଫାଇନାଲ୍ ଆପଏଣ୍ଟମେଣ୍ଟ। ଏ ତିନିଟା ପ୍ରୋସେସ୍ ହିଁ ରହିଥାଉଛି। ଯେତେବେଳେ ଆପ୍ଲାଇ ଡେଟ୍ ଷ୍ଟାର୍ଟ ହେବ, ଯେମିତି କହିଲେ ଜାନୁଆରୀ ଲାଷ୍ଟ କିମ୍ବା ଫେବୃଆରୀ ନୋଟିସ୍ ଆସିବ। ନେକ୍ସଟ ତାପରେ ଆମକୁ ଆପ୍ଲାଇ ଡେଟ୍ ଏବଂ ଲାଷ୍ଟ ଡେଟ୍ ମଧ୍ୟ ମିଳିବ। ତ ଆପ୍ଲାଏ କରିବା ଷ୍ଟାର୍ଟ ହେବ। ଆପ୍ଲାଏ କରିସାରିବା ପରେ ଯେତିକି ବି ଏଲିଜିବଲ୍ କ୍ୟାଣ୍ଡିଡେଟ୍ ରହିବ, ତାଙ୍କର ଗୋଟେ ମେରିଟ୍ ଲିଷ୍ଟ ବାହାରିବ। ଲିଷ୍ଟ ଆସିବା ପରେ ସେମାନେ ଯେଉଁମାନେ ବି ସିଲେକ୍ଟ ହେଇଥିବେ, ସେମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକାଯିବ। ଭାବନ୍ତୁ, ଯେତିକି ବି ଆମର ରିକ୍ୱାରମେଣ୍ଟ ଥିବ, ଯେତିକିଟା ବି ଭ୍ୟାକେନ୍ସି ଆସିଥିବ, ତାଠାରୁ ବହୁତ ଅଧିକା ନମ୍ବରର ଷ୍ଟୁଡେଣ୍ଟକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯାଇଥିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ବେଳେ ମଧ୍ୟ ବହୁତ ଷ୍ଟୁଡେଣ୍ଟ କଟି ଯାଇଥାଉଛନ୍ତି କୌଣସି ବି କାରଣରୁ, ଡକୁମେଣ୍ଟକୁ ନେଇକି କିଛି ଇସ୍ୟୁ ହେଇଗଲା କିମ୍ବା କୌଣସି ବି ଇସ୍ୟୁ ରହିଥାଏ। ତାପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ଲିଷ୍ଟ ଆସିବ, ଯେତିକି ଜଣ ସିଲେକ୍ଟ ହେଇଥିବେ, ଯେତିକି ଜଣଙ୍କୁ ଜବ୍ ମିଳିବାର ଥିବ, ସେଇଟା ଜଣାପଡ଼ିବ। ତ ତିନିଟା ଷ୍ଟେପ୍ରେ ହିଁ ଆମର ସିଲେକ୍ସନ୍ ପ୍ରୋସେସଟା ପୁରା କମ୍ପ୍ଲିଟ୍ ହେଇଥାଏ। ନେକ୍ସଟ ଏବେ ଦେଖ, ସ୍ୟାଲେରୀ କ'ଣ କେମିତି ରହିଥାଏ। ଜିଡିଏସ୍ର BPM ପୋଷ୍ଟ ହେଇଗଲା, ABPM ପୋଷ୍ଟ ହେଇଗଲା। ସ୍ୟାଲେରୀ ତୁମର ଷ୍ଟାର୍ଟ ହେଉଛି 10,000ରୁ ନେଇକି 29,380 ରହୁଛି ପୁରା ସ୍ୟାଲେରୀଟା। ବେସିକ୍ ପେ 10,000ରୁ ଷ୍ଟାର୍ଟ ହେଉଛି। ଯଦି BPM ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ବେସିକ୍ ପେ ରହୁଛି 12,000, 12,000 ନେଇକି 29,380। ଯଦି ABPM ପାଇଁ ଆପ୍ଲାଏ କରୁଛନ୍ତି, 10,000ରୁ ନେଇକି 24,470 ପର୍ଯ୍ୟନ୍ତ ରହୁଛି। ଏଇଠି 12,000, 10,000 ଲେଖା ହେଇଛି, ତାମାନେ ଏଇଟା ନେଇ ଯେ ଆପଣଙ୍କୁ ଷ୍ଟାର୍ଟିଂରେ 12,000 ଆଉ 10,000 କେବଳ ମିଳିବ, ସେମିତି ନାହିଁ। ସ୍ୟାଲେରୀ ସହିତ କ'ଣ ନେକ୍ସଟ ସବୁ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେମିତି ଅଦର ଆଲାଉନ୍ସେସ୍ ରହିଥାଉଛି, ଠିକ୍ ସେମିତି ଏଇଠି ସ୍ୟାଲେରୀ ସହିତ କମିଶନ ବି ମିଳିଯିବ, ଠିକ୍ ଅଛି? ନେକ୍ସଟ DA ବି ମିଳିଯିବ, ଡିଅରନେସ୍ ଆଲାଉନ୍ସ ଯାହାକୁ କୁହାଯାଏ। ତ ସ୍ୟାଲେରୀ ସହିତ କମିଶନ ଆଉ DA ମିଶିକି ଆପଣଙ୍କର ଆସିଥାଏ, ୟାଠାରୁ ଅଧିକ ହିଁ ମିଳିବ। ନେକ୍ସଟ ଆକୁ ଛାଡ଼ିଦେଲେ ଅଦର ଆଲାଉନ୍ସ ବି ରହିଥାଏ। ବାକି ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକରେ ବି ଶୁଣିଥିବ, TA ରହିଥାଏ, ଟ୍ରାଭେଲ୍ ଆଲାଉନ୍ସ, ତାପରେ HRA ରହିଥାଏ, ହୋମ୍ ରେଣ୍ଟ ଆଲାଉନ୍ସ। କିନ୍ତୁ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟରେ ସେଇଟା ନଥାଏ। ଆମର କ'ଣ କହିଲି ମୁଁ, HRA ମାନେ ଯେମିତିକି ଘର ଦିଆଯାଏ, ହୋମ୍ ରେଣ୍ଟ ଆଲାଉନ୍ସ ନଥାଏ, TA travel allowance ନଥାଏ। ଆପଣଙ୍କୁ କେବଳ ସାଲେରୀ ସହିତ କମିଶନ ମିଳିବ ଏବଂ ତା ସହିତ ଡିଏଟା ମିଳିଥାଏ, ଡିଅରନେସ୍ ଆଲାଉନ୍ସରେ କିଛି ମିଳିଥାଏ। ତ ସେଇ ହିସାବରେ ଆପଣଙ୍କର ସ୍ୟାଲେରୀ ପୁରା ଯଦି କମ୍ପ୍ଲିଟଲି କହୁଛନ୍ତି, 10,000ରୁ ଷ୍ଟାର୍ଟ ହେଇକି 29,380 ପର୍ଯ୍ୟନ୍ତ ରହିଥାଏ। ତାହେଲେ ଏଇଟା ରହିଲା GDS recruitment 2025। ଯାହା ବି ତୁମକୁ ଡାଉଟ୍ ଥିବ, ଯେତିକି ବି ଏସେନ୍ସିଆଲ ମୋତେ ଲାଗିଲା, ସେସବୁ କିଛି ତ ମୁଁ ଭିଡ଼ିଓରେ କଭର କରିଲି। ଯାହା ବି ମାନେ କିଛି ଡାଉଟ୍ ରହିଥାଏ ନା ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ, ଗୋଟେ ଜବ୍ ପୂର୍ବରୁ, ସେସବୁ ଆମେ ଭିଡ଼ିଓରେ କଭର କରିନେଲେ। ତାପରେ ବି ଯଦି କୌଣସି ବି କିଛି ବି ଡାଉଟ୍ ରହିଛି ମନରେ, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ନିଶ୍ଚୟ ଆନ୍ସର୍ ଦେବି। ନେକ୍ସଟ ଆକୁ ଛାଡ଼ିଦେଲେ ଆଉ ଯେତିକି ବାକି ପୋଷ୍ଟ ମୁଁ କହିଲି ଇଣ୍ଡିଆ ପୋଷ୍ଟ ଅଫିସ୍ ରିକ୍ରୁଟମେଣ୍ଟର, ବାକି ଆମର PA, SA, postman, mail guard, MTS ଯେତିକି ବି ପୋଷ୍ଟ ରହିଲା, ସେସବୁ ମଧ୍ୟ ପ୍ରତିବର୍ଷ ରିକ୍ରୁଟମେଣ୍ଟ ବାହାରିଥାଏ। ଯେମିତିକି ଆମର ଜିଡିଏସ୍ଟା ଏଭ୍ରି ଇୟର୍ ବାହାରିଥାଏ, ପ୍ରତିବର୍ଷ ରିକ୍ରୁଟମେଣ୍ଟ ହେଇଥାଏ କି ନାହିଁ? ଠିକ୍ ସେମିତି ସେଇଟାରୁ ମଧ୍ୟ ପ୍ରତିବର୍ଷ ରିକ୍ରୁଟମେଣ୍ଟ ବାହାରିଥାଏ। କେଉଁ ଟାଇମ୍ରେ? ଜୁନ୍ରୁ ନେଇକି ଅଗଷ୍ଟ ଭିତରେ। ତ ଜୁନ୍ରୁ ନେଇକି ଅଗଷ୍ଟ ଭିତରେ ରିକ୍ରୁଟମେଣ୍ଟ ହେଇଥାଏ। ସେଟାରେ ସାଲେରୀ ମଧ୍ୟ ଅଧିକା ରହିଥାଏ, ସେଟାର ପୋଷ୍ଟ ମଧ୍ୟ ଅଧିକା ରହିଥାଏ। ଏଇଟା ପାଇଁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, ସେଇଟା ପାଇଁ ମଧ୍ୟ ଆପ୍ଲାଏ କରିପାରିବେ। ସେଇଟା ଆମର କ'ଣ ରହିଥାଏ? ଏକ୍ଜାମ୍ ରହିଥାଏ, ଏକ୍ଜାମ୍ କଣ୍ଡକ୍ଟ ହେଇଥାଏ ଗ୍ରାଜୁଏସନ୍ ଲେଭେଲର। ତ ସେ ବି ଯେତିକି ବି ପୋଷ୍ଟ ରହିଲା, ସେଇଟାର ବି ଡିଟେଲ୍ ଭିଡ଼ିଓ ମୁଁ ଆଣିବି, ପୁରା ଡିଟେଲରେ କହିଦେବି। ଗୋଟେ ଭିଡ଼ିଓରେ ଆମେ କନଫ୍ୟୁଜ୍ ହେଇଯିବା ନା, ଏଇଟା ସେଇଟା ପୁରା ମିଶିଯିବ ଦୁଇଟା ଯାକ ମାଇଣ୍ଡରେ, ସେମିତି ନାହିଁ। ନେକ୍ସଟ ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସିବ, ଯେଉଁଟାରେ କି ଆମେ ସେଇ ସବୁ ପୋଷ୍ଟର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଏଜ୍ ଲିମିଟ୍ କ'ଣ ରହିଥାଏ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଆପ୍ଲାଏ କରିପାରିବେ, କେମିତି ସିଲେକ୍ସନ୍ ପ୍ରୋସେସ୍ ହେଇଥାଏ, କେଉଁ କେଉଁ ପୋଷ୍ଟରୁ ଆସିଥାଏ ଏବଂ ଏକ୍ଜାମ୍ର ପ୍ରୋସେସ୍ ଆମର କେମିତି କ'ଣ ହେଇଥାଉଛି, ସାଲେରୀ କ'ଣ ରହିଥାଏ, ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ନେକ୍ସଟ ଏଇଟା ରହିଲା GDS ପୋଷ୍ଟ, ବହୁତ ଜଲ୍ଦି ଆସିବା ପାଇଁ ଯାଉଛି, ସେଥିପାଇଁ ସମସ୍ତେ ରେଡ଼ି ରୁହ। ଯାହା ବି ମୁଁ କହିଲି ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ସବୁକିଛି ଡକୁମେଣ୍ଟ ମଧ୍ୟ ରେଡ଼ି କରିକି ରଖିଥାଅ। ଯଦି ଫ୍ୟୁଚରରେ କେହି ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛ ଏବଂ ଭିଡ଼ିଓ ଦେଖୁଛ ଆଗକୁ, ମାନେ ଏବେ 10thରେ ଅଛ, 10th ସରିଲା ପରେ ଆପ୍ଲାଏ କରିବା ପାଇଁ ନେକ୍ସଟ ଇୟର୍ରେ ଚାହୁଁଛ, ତ ଭଲ ଭାବରେ ପଢ଼ାପଢ଼ି କର, ଯେମିତିକି 10thରେ ବହୁତ ଅଧିକା ମାର୍କ ରହିବ, ଯାହାଦ୍ୱାରା କି GDS ପୋଷ୍ଟରେ ତୁମମାନଙ୍କୁ ଚାକିରି ମିଳିପାରିବ। GDS ପୋଷ୍ଟ ବି ମାନେ କ'ଣ, ଯଦି ଆର ଉପର ଲେଭେଲଟାକୁ ବି ଯିବାକୁ ଚାହୁଁଛ, ଯଦି ଜିଡିଏସ୍ରେ କାମ କରୁଛ, ତାହେଲେ ସେଇଟା କ'ଣ ବେନିଫିଟ୍ ରହିବ? ଜିଡିଏସ୍ରୁ ତୁମେ ଉପର ଲେଭେଲକୁ ବି ଯାଇପାରିବ ପ୍ରମୋସନ୍ ହେଇକି, ବୁଝିପାରିଲ? ଏଇଟାରୁ ଆର ଯେତିକି ବାକି ପୋଷ୍ଟ ମୁଁ କହିଲି, ସେଇଟାକୁ ବି ପ୍ରମୋସନ୍ ହେଇକି ଯାଇପାରିବ।
ନେକ୍ସଟ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ମଧ୍ୟ ଏମିତି ହିଁ ସବୁ ଜବ୍ ରିଲେଟେଡ୍ ଟପିକ୍ ଉପରେ ଅପଡେଟ୍ ରହିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।